ଡେଲାଙ୍ଗର ବିଭିନ୍ନ ଶୈବ ପୀଠରେ ମହାଶିବରାତ୍ରି ପାଳିତ। ମହାଶିବ ମହାଶକ୍ତି, ମହାଦେବ ମହାଯୋଗୀ, ମହାମୃତ୍ୟୁଞ୍ଜୟ ସେ ନିତ୍ୟ ମଙ୍ଗଳକାରୀ, ସମଗ୍ର ବିଶ୍ୱର କଲ୍ୟାଣକାରୀ ରକ୍ଷକ ଓ ବିଧେୟକ ଅଟନ୍ତି। ଡେଲାଙ୍ଗ ଥାନା ପରିସରରେ ବାବା ବିଶ୍ୱନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି ଦିବସ ଅବସରରେ ବାବାଙ୍କ ପାଖରେ ହୋମଯଜ୍ଞ କରାଯାଇଥିଲା। ଜିତେନ୍ଦ୍ର ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ କର୍ତ୍ତା ଓ କର୍ତ୍ରୀ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଅଶୋକ କୁମାର ପଣ୍ଡା ମୁଖ୍ୟ ପୂଜକ ଭାବେ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଥାନା ପୋଖରୀରୁ କଳସ ବୁଡ଼ାଇ ଯଜ୍ଞ ମଣ୍ଡପରେ ସ୍ଥାପନ ପରେ ଯଜ୍ଞ ଆରମ୍ଭ ହୋଇ ମଧ୍ୟରାତ୍ରିରେ ପୂର୍ଣ୍ଣାହୁତି ହୋଇଥିଲା। ଏହାପରେ ମହାଦୀପ ଉଠିଥିଲା। ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ଡେଲାଙ୍ଗ ଥାନା ଆଇଆଇସି ଅନିଲ କୁମାର ମହାନ୍ତି, ଏସ୍ଆଇ ଲିଜା ମଲ୍ଲିକ, କେଳୁଚରଣ ଜେନା, ଏଏସ୍ଆଇ ଗୋପବନ୍ଧୁ ରାଉତ, ପବିତ୍ର ବେହେରା, ଗୋଲାପ କିଷାନ, ପ୍ରମୋଦ ସେଠୀ, ଅଶ୍ୱିନୀ ବସ୍ତିଆ ପ୍ରମୁଖଙ୍କ ସହିତ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ଗହଣରେ ହରିବୋଲ ଓ ହୁଳହୁଳିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଉଠିଥିଲା। ସେହିପରି ପିଢ଼ପାଟଣାର ବାଙ୍କେଶ୍ୱର ଦେବ, ହୁମର ଗତୀଶ୍ୱର ଦେବ, ପୋଷଲ ଚନ୍ଦ୍ରଶେଖର ଦେବ, ବେରବୋଇ ବ୍ରହ୍ମେଶ୍ୱର ଦେବ, ବାଙ୍କେଶ୍ୱର ଦେବ, ତରାବୋଇ ତାରେଶ୍ଵରଦେବ, ହାଟଡେଲାଙ୍ଗ ନୀଳକଣ୍ଠେଶ୍ୱର ଦେବ, ଖେଲଉର ଖେଲେଶ୍ୱରଦେବ, ବେଲପଡ଼ା ବେଲେଶ୍ୱର ଦେବ, ପ୍ରହରାଜପୁର ବାନାମ୍ବର ଦେବଙ୍କ ମନ୍ଦିରରେ ମାନସିକଧାରୀ ଭକ୍ତମାନେ ଦୀପ ଜାଳିବାର ଦେଖିବାକୁ ମିଳିଥିଲା। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।
ଜୟ ଜଗନ୍ନାଥ, ଜୟ ସଦାଶିବ। ଭଗବାନ ଶ୍ରୀ ସଦାଶିବ ବିଶ୍ୱନାଥ ମହାପ୍ରଭୁ ଶଙ୍କରଙ୍କର ବିଶେଷ ପୂଜାତ୍ସବ ମହାଜାଗର। ଏହା ହେଉଛି ମହାରାତ୍ରି। ଏ ମହାରାତ୍ରି ଜଗତର କଲ୍ୟାଣ କରିବା ପାଇଁ ଭଗବାନ ସଦାଶିବ ନିଜେ ହିଁ ଏହି ରାତିକୁ ବାଛି ନେଇଛନ୍ତି।
ଜଗତର ମଙ୍ଗଳ କରିବା ପାଇଁ ସଦାଶିବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଇଏ ହେଉଛନ୍ତି ଭଗବାନ ବିଶ୍ୱନାଥ, ଯିଏକି ସଦାଶିବ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ଯେଉଁ କାମ ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ହୁଏ ନାହିଁ, ସଦାଶିବ ସେହି କାର୍ଯ୍ୟକୁ ସମ୍ପାଦନ କରନ୍ତି। ଯେ ଯାହା ମନରେ ଚିନ୍ତିଥିବା କାର୍ଯ୍ୟ ଫଳପ୍ରାପ୍ତି ହୁଏ, ମନରେ ବାଞ୍ଛିଥିବା ଆଶା ମଧ୍ୟ ପୂରଣ ହୁଏ। ତେଣୁ ସମସ୍ତେ ସଦାଶିବଙ୍କୁ ଧ୍ୟାନ କରି ତାଙ୍କର ଆଶୀର୍ବାଦ କୃପା ଭିକ୍ଷା କରି ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରି ଏହି ମହାଦିବସରେ ସମସ୍ତେ ସମର୍ପିତ ହୋଇ ଏଇଠାରେ ଦୀପ ଜାଳି, ଦୀପ ଯେପରି ପ୍ରଜ୍ୱଳିତ ହୋଇ ସମସ୍ତ ସଂସାରକୁ ଆଲୋକିତ କରେ, ସମସ୍ତ ଜୀବନର ସମସ୍ତ ଅନ୍ଧକାରକୁ ଦୂରୀଭୂତ କରି ସଦାଶିବ ମାନବ ଜୀବନରେ ସେହିପରି ପ୍ରଦୀପ ଶିଖା ପରି ସମସ୍ତ ଆଲୋକ ପ୍ରଦାନ କରନ୍ତି। ତେଣୁ ଆମେ ସମସ୍ତେ ଭଗବାନ ସଦାଶିବଙ୍କୁ ପ୍ରାର୍ଥନା କରି ତାଙ୍କର କୃପା ଭିକ୍ଷା କରି ଆଶୀର୍ବାଦ ଲାଭ କରିବା। ଜୟ ଜଗନ୍ନାଥ, ଜୟ ସଦାଶିବ।
ଜଳନ୍ଧର ପୂଜାରୀ। ଏଇ ମନ୍ଦିର ବହୁତ ପୁରାତନ କହିଲେ 50 ବର୍ଷ ପରେ ହେବ ଏବଂ 50 ବର୍ଷ ପରେ ହେବ ଏବଂ ଠାକୁରଙ୍କର ମହିମା ଭାରି ଅଛି। ଆଉ ଯେକୌଣସି ଲୋକ ଆସି ପହଞ୍ଚିଲେ ତାଙ୍କର କାର୍ଯ୍ୟ ବି ସକ୍ସେସ୍ ହେଇପାରୁଛନ୍ତି। ଆଉ ତାପରେ ଯାହା ସମାଧାନ ହେଇପାରୁନଥିବ ଥାନାରେ, ଏଠି ମଧ୍ୟ ସମାଧାନ ହେଉଛି, ସତ୍ୟତା ପରିପ୍ରକାଶ ପାଉଛି। ଆଉ ଠାକୁରଙ୍କର ମହିମା ବି ବହୁତ ଅଛି ଆଉ ଭକ୍ତମାନେ ବି ମାନୁଛନ୍ତି, ବହୁତ ଲୋକ ତାକୁ ଠାକୁରଙ୍କୁ ମାନି।
ନା, ମୋ ନାଁ ହେଉଛି ସୁକାନ୍ତ ପୂଜାରୀ। ମୁଁ ହେଉଛି ବ୍ରହ୍ମେଶ୍ୱର ମହାଦେବଙ୍କର ପୂଜକ। ଇଏ ହେଉଛି ବହୁ ପୁରାତନ ରାଜା ରାଜୁଡ଼ା ଠାକୁରଙ୍କ ଇଏ ମନ୍ଦିର। ତାପରେ ଏଠି ଆମର ସବୁ ନୀତି ନିୟମ ଚାଲିଛି, ପର୍ବପର୍ବାଣୀ। ତାପରେ ଆଜି ଜାଗର, ପ୍ରଭୁଙ୍କର ସକାଳୁ ଯାତ୍ରା ଚାଲିଛି। ତାପରେ ମହାଦୀପ ଉଠିବ। ଏମିତି ବିଭିନ୍ନ ବହୁ ଲୋକ ସମାଗମ ହୁଅନ୍ତି ଏଠି। 2000, 3000। ଆମ ଗାଁ ଠାକୁର ତ ଗାଁ। ମହାଦେବ ଆମର 10:30, 11ଟା ଭିତରେ ଉଠିବ ଆଉ।
11ଟା ହେଇଥିଲା।
ମୋ ନାଁ ହେଲା ସନ୍ତୋଷ ପୂଜାରୀ। ଏ ବ୍ରହ୍ମେଶ୍ୱର ମନ୍ଦିରର ମନ୍ଦିର ବ୍ରହ୍ମେଶ୍ୱର ଦେବଙ୍କ ମୁଁ ହେଉଛି ପୂଜକ। ଘର ଆମର ବ୍ରହ୍ମେଶ୍ୱରପୁର।
ଏଠି ଆମର ଆମେ ଶୁଣିବାକୁ ପାଇଛୁ, ବେରବୋଇ ପୋଖରୀରେ, ମହାଦେବଙ୍କ ପୋଖରୀରେ ଦୁଇଟି ଦିବ୍ୟଦାଣ୍ଡି ଅଛି, ତାର ମାହାତ୍ମ୍ୟ କ'ଣ? ସେଇଟା କେମିତି ହେଇଥିଲା?
ମାହାତ୍ମ୍ୟ, ଏ ତ ବହୁତ ପୁରାତନ ମନ୍ଦିର। ସବୁବେଳେ ଯେତେବେଳେ ରାଜା ରାଣୀ ୟାକୁ ମନ୍ଦିର ତିଆରି କରିଥିଲେ, ସେ ସମୟରେ ରାଜାଙ୍କ ନାମରେ ଗୋଟେ ଦିବ୍ୟଦାଣ୍ଡି ଥିଲା ଏବଂ ରାଣୀଙ୍କ ନାମରେ ଆଉ ଗୋଟିଏ ଦିବ୍ୟଦାଣ୍ଡି, ଯୋଡ଼ିଏ ଦିବ୍ୟଦାଣ୍ଡି ଏଠି ଅଛି। ସାରା ପୃଥିବୀରେ କୌଣସି ଜାଗାରେ ଦୁଇଟି ଦିବ୍ୟଦାଣ୍ଡି ଆପଣ ଦେଖିବାକୁ ପାଇବେନି, କିନ୍ତୁ ଏଇ ଜାଗାରେ ଆପଣ ଦୁଇଟା ଦିବ୍ୟଦାଣ୍ଡି ଦେଖିବାକୁ ପାଇବେ।
ଆପଣଙ୍କ ପରିଚୟ?
ମୁଁ ସୁଚିତ୍ରା ସ୍ୱାଇଁ, ବେରବୋଇ।
ଏଠି ମହାଦେବଙ୍କ ମନ୍ଦିରକୁ ଦୀପ ଜାଳିବା ପାଇଁ ଆସିବା କେତେ ବର୍ଷ ହେଇଗଲା?
10 ବର୍ଷ ହେଇଗଲାଣି।
ଯାହା ମାଗୁଛନ୍ତି ତା ମିଳୁଛି? ମନସ୍କାମନା ପୂର୍ଣ୍ଣ ହେଉଛି?
ଆଜ୍ଞା।
ଗୋଟେ ଅନୁଭୂତି କହିବେ ଏଇ ମନ୍ଦିର ସହିତ, ମହାଦେବ କ'ଣ ମାଗିଛନ୍ତି, କ'ଣ ପାଇଛନ୍ତି?
ମୋ ପରିବାରରେ ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା, ମୁଁ ମାଗିଥିଲି, ଦେହ ଭଲ ରହିଲା, ସୁସ୍ଥ ରହିଲା।
ଆପଣଙ୍କ
ମୋ ନାଁ ସର୍ବେଶ୍ୱର ବରେଇ, ଘର ବେରବୋଇ। ମୁଁ ପ୍ରାୟ 40 ବର୍ଷ ହେଲା ଏଠି ଦୀପ ଦିଏ ଏବଂ ଏ ଠାକୁର ବହୁତ ପ୍ରତ୍ୟକ୍ଷ ଦେବତା ମହାଦେବ ବ୍ରହ୍ମେଶ୍ୱର, ସୁରେଶ୍ୱରୀ ବ୍ରହ୍ମେଶ୍ୱରୀ। ଆଉ ୟାଙ୍କର ଯାନିଯାତ୍ରା ବହୁତ ଅଛି, ମେଳଣ ଅଛି, ପଞ୍ଚୁଦୋଳ ମେଳଣ ହୁଏ ଏଠି। ସମାଗମ ପ୍ରାୟ 30-40ଟା ଦୋଳ ଆସେ। ଏ ମନ୍ଦିର ବହୁ ରାଜା ଅମଳର ମନ୍ଦିର।